ଆଜି ଦିନରେ ଦେଖିଲୁ, ଗତକାଲି ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଦିଲ୍ଲୀରୁ ଫେରିଲା ମାତ୍ରକେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। କାହିଁକି ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଘରକୁ, ପ୍ରଶ୍ନ ଆସୁଛି। ଯଦି ଖୁବ୍ ଜୋରେ ଅସୁସ୍ଥ ଅଛନ୍ତି ମୁଖ୍ୟମନ୍ତ୍ରୀ, ଚଳତ ଶକ୍ତିହୀନ, ଚାଲିପାରୁନାହାନ୍ତି, ବେଡ୍ ରିଡେନ୍ ହେଇଛନ୍ତି, ଅବସ୍ଥା ଖରାପ, ତାହେଲେ ସେ କଥା ତାଙ୍କ ଗଭର୍ଣ୍ଣର ହାଉସ୍ ତରଫରୁ ଲୋକଙ୍କୁ ଜଣାଇ ଦିଆଯାଉ। ତାହେଲେ ଲୋକେ ଜାଣିବେ ଯେ ଏଇଥିପାଇଁ ଗଭର୍ଣ୍ଣର ଯାଇଥିଲେ, ଏଥିରେ କିଛି ପ୍ରୋଟୋକଲ୍ ଭାଙ୍ଗି ନାହିଁ। ତାର କାରଣ ହେଉଛି ପ୍ରୋଟୋକଲ୍ ନ ଭାଙ୍ଗିକିରି ମଧ୍ୟ, ଭାଙ୍ଗିଲେ ମଧ୍ୟ ଏହିପରି ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯିବା ବାଞ୍ଛନୀୟ। କିନ୍ତୁ ତା ଯଦି ନ ହେଇଥାଏ, ତାହେଲେ ଆମ ମନରେ ସନ୍ଦେହ ହେଉଛି ଯେ ରାଜ୍ୟପାଳ ଗୋଟିଏ ମଧ୍ୟସ୍ଥି ଭାବରେ କାମ କରୁଛନ୍ତି, ମଧ୍ୟସ୍ଥି ଭାବରେ କାମ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ, ବିଜେପି ପାର୍ଟି ଏବଂ ବିଜେଡ଼ି ଦଳ ଭିତରେ। ଏବଂ ସେ ଯାଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ଆସିଲେ, ହଠାତ୍ ଗଲେ ତାଙ୍କ ଘରକୁ କାଲି ରାତିରେ। କ'ଣ ମେସେଜ ନେଇକରି ଆସିଥିଲେ ସେ କଥା ଲୋକଙ୍କ ଆଗରେ କହିବା ଉଚିତ ଏବଂ ସେ ମେସେଜ କ'ଣ କନଭେ କଲେ ସେ କଥା ଆମେ ସମସ୍ତେ ଜାଣିବା ଦରକାର, ଲୋକମାନେ ଜାଣିବା ଦରକାର। ସେ ଓଡ଼ିଶାର ଗଭର୍ଣ୍ଣର, ଓଡ଼ିଶାର ରାଜ୍ୟପାଳ। ଦ୍ୱିତୀୟ କଥା ହେଉଛି, ଯଦି ସେ ପ୍ରୋଟୋକଲ୍ ଭାଙ୍ଗିକରି ସେଠିକି ଗଲେ, ମିଠା ପ୍ୟାକେଟ୍ ନେଇକରି ଗଲେ, ଏହାକୁ ସୌଜନ୍ୟମୂଳକ ସାକ୍ଷାତ ଯଦି କହୁଥାନ୍ତି, ତାହେଲେ ପ୍ରୋଟୋକଲ୍ ଭାଙ୍ଗିଛନ୍ତି ବୋଲି ପ୍ରମାଣ ହେବ। ଏକଥା ମଧ୍ୟ କହିବା, କାରଣ ପ୍ରୋଟୋକଲ୍ ଅନୁସାରେ ଯେଉଁଦିନ ରାଜ୍ୟପାଳ ପହଞ୍ଚିବେ, ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରଥମେ ତାଙ୍କ ପାଖକୁ ଯିବେ। ଇଏ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଥିରେ କେହି ଅବଜେକ୍ସନ୍ ବା କିଛି କଥା ଉଠେଇ ନାହାନ୍ତି। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କଲେ? ନିଜେ ଗଲେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଘରକୁ। ଏହା ସବୁଠାରୁ ଏହା ଆଦୌ ବାଞ୍ଛନୀୟ ନୁହେଁ ଏବଂ ଗଣତନ୍ତ୍ର ବା ପ୍ରୋଟୋକଲ୍ ବା ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଶକ୍ତ ଆଘାତ ବୋଲିକି ମୁଁ ବିଚାର କରୁଛି।
ନାଇଁ, ଦେଖନ୍ତୁ, ପ୍ରୋଟୋକଲ୍ ଅନୁସାରେ ନିଶ୍ଚିତ ଭାବରେ ଯେଉଁମାନେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ତାଙ୍କର ପାଳନ କରିବାଟା ଇଏ ହେଉଛି ସାଧାରଣ କଥା। ଏଣୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ନିବାସ ଯିବା ଏବଂ ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବା, ଏଇ ଯେଉଁ କଥାଟା ଆସୁଛି, ଏଥିରେ ସୌଜନ୍ୟମୂଳକ କଥା ଯେହେତୁ ଯୋଡ଼ି ହେଇଯାଉଛି, ସେଥିରେ ଏହାର ଉପରେ ମୁଁ ଅଧିକ କହିବା ପାଇଁ ଆଉ ଚାହୁଁନାହିଁ। ନା, ପ୍ରଧାନମନ୍ତ୍ରୀ କ'ଣ ବାର୍ତ୍ତା ଆଣିକରି ସେ ଦେବେ ଏବଂ ସେ ଯାଇକି ନବୀନ ନିବାସ ଯାଇକି ଦେବେ, ଏଇଟା ନିଶ୍ଚିତ ଭାବରେ କଂଗ୍ରେସ ସେଥିରେ ରାଜନୀତି କରୁଛି। ପ୍ରଧାନମନ୍ତ୍ରୀ କ'ଣ ଦେବେ, କ'ଣ କହିବେ, ଏମିତି କ'ଣ ହୁଏ? ଇଏ କ'ଣ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅଛି? ସୌଜନ୍ୟମୂଳକ ସାକ୍ଷାତ, କିଏ ବଡ଼ କିଏ ସାନ, କେତେବେଳେ ବଡ଼ ବି ସାନ ପାଖକୁ ଯାଏ, ସାନ ବି ବଡ଼ ପାଖକୁ ଯାଏ। ତା ଅର୍ଥ ନୁହେଁ ଯେ ଏଠି ଉପର ସ୍ତରରୁ ବାର୍ତ୍ତା ଆଣିକି ତଳ ସ୍ତରରେ ଦେବା। ଏଇଟା କଂଗ୍ରେସ କେବଳ ରାଜନୀତି ଛଡ଼ା ଆଉ କିଛି କରୁନାହିଁ।
ଶୁଣନ୍ତୁ, ଶୁଭେଚ୍ଛା ଜଣାଇବାରେ ୟାଥିରେ କେଉଁଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିଲି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦୀପାବଳି ଶୁଭେଚ୍ଛା, ୟା ଦେହରେ ରାଜନୀତି କେଉଁଠି ଉଠିଲା?